ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଟ୍ରମ୍ପଙ୍କର ଆଟର୍ଣ୍ଣି ଜେନେରାଲ ପଦରୁ ନାମାଙ୍କନ ପ୍ରତ୍ୟାହାର କଲେ ରିପବ୍ଲିକାନ ସଦସ୍ୟ ମ୍ୟାଟ୍ ଗେଟ୍ସ। ନାବାଳିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ଆମେରିକା ରିପୋର୍ଟ ପରେ ବଢ଼ିଲା ଆଦାନୀଙ୍କର ଅଡୁଆ। ଦୁଇଟି ବଡ଼ ଚୁକ୍ତି ରଦ୍ଦ କଲା କେନିଆ। ସୌରଶକ୍ତି ଚୁକ୍ତି ପାଇଁ 2000 କୋଟିରୁ ଅଧିକ ଟଙ୍କା ଲାଞ୍ଚ ଅଭିଯୋଗ ଆଣିଛି America Security Exchange Commission. JPC ତଦନ୍ତ ଦାବି କଲେ ରାହୁଲ। ବେଞ୍ଜାମିନ ନେତାନ୍ୟାହୁଙ୍କ ବିରୋଧରେ ଯୁଦ୍ଧ ଅପରାଧ ଅଭିଯୋଗ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଗିରଫ ୱାରେଣ୍ଟି ଜାରି କଲେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ତାଲିକାରେ ଅନେକ ହମାସ ନେତା। ବହିକୁ ଡରୁଛି ତାଲିବାନ। ଧାର୍ମିକ ବିରୋଧୀ ପୁସ୍ତକକୁ ବଜାରକୁ ଆସିବା ପାଇଁ ଦେଉନି ତାଲିବାନ। ଅଣ ଇସଲାମିକ ଏବଂ ସରକାର ବିରୋଧୀ ବହିକୁ ବଜାରରୁ ହଟାଇବାକୁ ଉଦ୍ଦେଶ୍ୟ। ଆଜିଠୁ ବର୍ଡର ଗାଭାସ୍କର ଟ୍ରଫି। ପର୍ଥରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜାରି। ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। ପ୍ରଥମ ଥର ବୁମରାଙ୍କ ନେତୃତ୍ୱରେ ଖେଳୁଛି ଟିମ୍ ଇଣ୍ଡିଆ। ପାକିସ୍ତାନରେ କେମିତି ଖେଳାଯିବ ଚାମ୍ପିୟନ୍ସ ଟ୍ରଫି? ଗୋଟେ ପଟେ ଆତଙ୍କୀ ଭୟ, ଅନ୍ୟପଟେ ସୁରକ୍ଷାକୁ ନେଇ ଚିନ୍ତାରେ ଭାରତ। ହୋଇପାରେ ଆଇସିସିର ବିରାଟ ରାଜସ୍ୱ ହାନି।